କୁକୁରଜଙ୍ଘାରେ ପାଳିତ ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା। ଆଉ ଏଇ ରଥଯାତ୍ରାକୁ ନେଇକି ଆଗକୁ କ'ଣ ସବୁ ପ୍ରସ୍ତୁତି ଚାଲିଛି, ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ଆପଣଙ୍କର ପରିଚୟ?
ମୋ ନାଁ ମହାଦେବ ସେଠ।
ଆପଣ କେତେ ବର୍ଷ ହେଲାନ ଏଇ ରଥ ବନେଇ ଆସୁଛନ୍?
ଦେଖନ୍ତୁ, ଏଇଟା ଆମର ଯିଏକି ଆମର ମେନ୍ ଗୁରୁ ଅଛନ୍, ଯେନ୍ଟାକି ଆମର ବିକ୍ରମ ବାରିକ, ତାକର ସେ ବିକ୍ରମ ବାରିକ ମହାରଣା, ତାକର ଅଣ୍ଡରରେ ଆମେ କାମ କରି ଆସୁଛୁ। ଆଉ ଫିଲହାଲ ତ ତାକର ଏଇ ବର୍ଷର ଟିକେ ପ୍ରୋବ୍ଲେମ୍ ଅଛି ଆଖିର, ସେଥିଲାଗି ଆମକେ ବାଧ୍ୟ ଆମେ ନିଜେ କରୁଛୁ ଏଇଟା। ଆଉ ଏ ରଥରେ 752 ଖଣ୍ଡ ଗଛ କାଠ ଲାଗ୍ସି, ଆଉ ଏ ତାର ହାଇଟ୍ 45 ଫୁଟ ତକ।
କେଉଁ କାଠରୁ ପ୍ରସ୍ତୁତି ହୁଏ ଏଇ ରଥ?
ଶାଲ କାଠ।
ଆପଣଙ୍କର କେତେ ଏକ୍ସପିରିଏନ୍ସ ଅଛି ରଥ ବନାବା?
ଦେଖନ୍ତୁ, ଏଇଟା ତ ଆମର ଗୁରୁ ଆକାରରେ ଆମେ ଚାଲିଥିଲା, କାମଟା ଚାଲିଛି। ଆଉ ଏବେ ଆମେ ଏଇଟା ତାଙ୍କର ଆଙ୍କିର ଅସୁବିଧା ଲାଗି ବୋଲିକିରି ଆମକେ ବାଧ୍ୟ ହେଇ ଆମେ କଲୁ ଏଇଟା।
ଦାଦା, ଆପଣଙ୍କୁ କେତେ ବର୍ଷ ହେଲାନ ଏଇନେ ରଥ ବନେଇ ଆସୁଛନ୍ ଆଉ କାଣା କହିବା ଲାଗି ଚାହେଁ?
ଆମେ ରଥ ବନାବାଟା ମୋର ହେଇଗଲାନ 8-10 ବର୍ଷ। ଆମର୍ ଯେନ୍ଟାକି ମେନ୍ ମୁଖ୍ୟ ମହାରଣା ଅଛନ୍, ତାକର୍ ତଲେ ମୁଇଁ ଅଛେଁ। ଆଉ ଆମର୍ ମୁଖ୍ୟ ମହାରଣା ଯେନ୍ ବିକ୍ରମ ବାରିକ, ତାକର୍ ଆଖି ଦୁର୍ବଳ ଲାଗି ଏ ବର୍ଷ ସେ ଆସିନି। ଆମେ ତାକର୍ ଚେଲା ଗୁଡ଼ାକ ମାନେ ଆମେ ରଥ ଏଇ ବର୍ଷ ନିର୍ମାଣ କରିଛୁଁ। ଆଉ ଆମର୍ ମହାଦେବ ସେଠି ବର୍ଷ ପ୍ରଥମ ଥର ଆସିଛି, ସେ ସହଯୋଗ ଦେଇଛି। ଆଉ ଆମେ ରଥଟାକେ ତ ବହୁତ ଖୁସି ଲାଗୁଛେ ବନାବାର୍ ଲାଗି। ଆଉ ମହାପ୍ରଭୁଙ୍କର କରୁଣାରୁ ଆଗକୁ ବି ଯେତେ ଦିନ ପର୍ଯ୍ୟନ୍ତ ଯିବାର କଥା ଯିମୁ, ଆମର୍ ବଲ ବପୁ ଥିବାର ପର୍ଯ୍ୟନ୍ତ। ଏ ଘର ହଉଛେ ହରକୃଷ୍ଣପୁର।
ତ କେତେ ଦିନ ହେଲାନ ଏଇ ରଥ ଆପଣ ବନେଇ ଆସୁଛନ୍?
8 ବର୍ଷ ହେଲାନ।
ଏବେ ଯେନ୍ ରଥଯାତ୍ରା ଚାଲିছে, ତ କେତେ ଦିନ ହେଲାନ ଆପଣ ଏଇ ରଥ ବନେଇ ଆସୁଛନ୍?
ଏବେ ବନାବାର ମାସେ ଉପରେ ହେଇଗଲାନ, ମାସେ ଉପରେ ହେଇଗଲାନ କାମ। କେଉଁ ଦିନ 25 ଦିନ ଲାଗ୍ସି, କେଉଁ ଥର 28 ଦିନ ଲାଗ୍ସି। କାଠ ମାନେ ନୂଆ ଭର୍ତ୍ତି କରବାର ଅନୁସାରେ କାମ ବଢ଼ି ଚାଲିସି।
ମୋର 35 ବରଷ ହେଲା।
ଆପଣଙ୍କ
ଏ ଜାଗା ଥି ମୁଇଁ 35 ବରଷ ରଥର କାମ କରତେ ଆଇଛେଁ, ଏବେ ବି କରୁଛେଁ।
ତ ଆପଣ
ଶୁଣୁ, ଏ କପଡ଼ା କପଡ଼ି ଯାହା ଟଙ୍କା ଟୁଇଁ ଭାଇ, ଏଇଟା ମୋର ଇଏ କରି ମୁଇଁ ଇଏ କରେ।
ତ ଆପଣଙ୍କୁ ଏଠାରେ ରଥ ଯେନ୍ ବନଉଛନ୍, ତ ଆପଣଙ୍କୁ ସେଟା କେନ୍ତା ଲାଗୁଛେ ଆଉ ଆଗକେ ସବୁ କାଣା କହିବା ଲାଗି ଚାହିଁବେ?
ଦେଖନ୍ତୁ, ଏ ରଥ କାମ ଲାଗି ଆମକୁ ବହୁତ ଖୁସି ଲାଗୁଛି। ଆମର ଜୀବ ଥିବାର ତ, ଗୋଡ଼ ଚାଲୁଥିବାର ତ ଆମେ ସେ କାମ ଚାଲିକିରି ରହିମୁ।
ତ ଆଜି ଆମେ ଜାଣିଲା କୁକୁରଜଙ୍ଘାର ରଥଯାତ୍ରା ବିଷୟରେ। ଆଉ ଏଇ ରଥଯାତ୍ରାକୁ ନେଇକରି ଆଗକୁ କାଣା ସବୁ ପ୍ରସ୍ତୁତି ଚାଲିଛି, ଜାଣିଲା ଏ ଭିଡ଼ିଓ ମାଧ୍ୟମରେ। ନ୍ୟୁଜ୍ 19 ଓଡ଼ିଆ, ନମସ୍କାର।